ବରିଷ୍ଠ ନେତା, ବିଚକ୍ଷଣ ରାଜନୀତିଜ୍ଞ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କ ବିୟୋଗରେ ଚାରିଆଡ଼େ ଶୋକାକୁଳ ପରିବେଶ ଏବଂ ସମସ୍ତେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏହି ମହାନ ନେତାଙ୍କୁ।
ନିଶ୍ଚିତ ରୂପେ ସୁନିତା, ଆମେ କହିପାରିବା ଯେଉଁ ମହାନ ନେତାଙ୍କର ପରଲୋକ ଘଟିଛି, ଏଥିପାଇଁ ସବୁଆଡ଼େ ଗୋଟେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ସବୁଆଡ଼ୁ ଶୋକର ବାର୍ତ୍ତା ମଧ୍ୟ ଆସୁଛି, କାରଣ ସିଏ ଥିଲେ ଜଣେ ବରିଷ୍ଠ ରାଜନେତା ଆଉ ସିଏ ଥିଲେ ଜଣେ ବରିଷ୍ଠ ଆଇନଜୀବୀ। ଏଣୁ ଆମେ କହିପାରିବା ଯେ ଏହି ଦେଶ ଭାରତ ମାତା ହରାଇଛି ଗୋଟେ ଯୋଗ୍ୟ ସନ୍ତାନକୁ, ସେ ବରିଷ୍ଠ ରାଜନେତା କଥା କୁହନ୍ତୁ କିମ୍ବା ବରିଷ୍ଠ ଆଇନଜୀବୀ କଥା କୁହନ୍ତୁ। ତ ଆମ ଗହଣରେ ଏମିତି କିଛି ଲୋକ ଯୋଡ଼ି ହୋଇଛନ୍ତି। ତ ଯେହେତୁ ତାଙ୍କର ଗୋଟେ ଅଲଗା ପରିଚୟ ଥିଲା, ରାଜନେତାରୁ ଉର୍ଦ୍ଧ୍ୱରେ ଥିଲେ ଥାଇ ସେ ଗୋଟେ ଆଇନଜୀବୀ ହିସାବରେ ସବୁଟେ ପରିଚୟ ଥିଲେ, ଏଣୁ ଆମେ କିଛି ଆଇନଜୀବୀଙ୍କୁ ମଧ୍ୟ ପଚାରିବା ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି। କ'ଣ କହିବେ ଆଜ୍ଞା?
ଆମେ ଘୋର ଦୁଃଖିତ। ସେ ଭାରତର ଜଣେ ସୁନାମଧନ୍ୟ ଓକିଲ ଏବଂ ପ୍ରତ୍ୟେକ ଜିନିଷରେ ସେ ମେଟିକୁଲାସଲି କାମ କରୁଥିଲେ ଆଉ ଭାରତବର୍ଷ ପ୍ରତି ତାଙ୍କର ଅନେକ ଅବଦାନ ଅଛି।
ନିଶ୍ଚିତ ରୂପେ ଆମେ କହିବା ବହୁତ ଅବଦାନ ଅଛି। ସେ ଯଦି ରାଜନେତା ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ଚାରିଥର ସେ ସାଂସଦ ହୋଇଥିଲେ। ଆପଣଙ୍କର ପୂର୍ବ ଥର ସେ ଅର୍ଥମନ୍ତ୍ରୀ ଥିଲେ, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କିଛି ସମୟ ଥିଲେ, ସୂଚନା ପ୍ରସାରଣ ମନ୍ତ୍ରୀ ମଧ୍ୟ ଥିଲେ। ତ ଏସବୁ ଦୃଷ୍ଟିଭଙ୍ଗୀରେ ସେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଥିଲେ ସମଗ୍ର ଭାରତବର୍ଷରେ।
ପ୍ରଥମ ହେଲା ସେ ଗୋଟେ କ୍ରୀଡ଼ାବିତ୍ ମଧ୍ୟ, ଏଇଟା ମଧ୍ୟ ମନେ ରଖିବାକୁ ପଡ଼ିବ। କ୍ରୀଡ଼ାବିତ୍, ରାଜନୀତିଜ୍ଞ, ଛାତ୍ର ନେତା, ସବୁ କିଛିରେ ସେ ଯାଉଛନ୍ତି। ବରିଷ୍ଠ ଓକିଲ ମଧ୍ୟ ସୁପ୍ରିମକୋର୍ଟର। ତାଙ୍କ ବାପା ମଧ୍ୟ ସୁପ୍ରିମକୋର୍ଟ ଓକିଲ ଥିଲେ। 1980 ମସିହାରେ ସେ ଏବିବିରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ର ନେତା ହେଇଥିଲେ। କାଳକ୍ରମେ ତାଙ୍କର ଦୁଇଟା ଅବଦାନ ଅଛି। ଗୋଟେ ହେଲା ଯେଉଁ ସରକାର ରାଜୀବ ଗାନ୍ଧୀ ସରକାର ହରାଇଲା ପରେ ବିଶ୍ୱନାଥ ପ୍ରତାପ ସିଂ ଜିତିଥିଲେ ବୋଫୋର୍ସରେ, ସେ ବୋଫୋର୍ସ କେସ୍ର ତଦନ୍ତ ଭାର ଅରୁଣ ଜେଟଲୀ ପାଖରେ ଥିଲା। ଏଇଟା ହେଉଛି ତାଙ୍କର ବଡ଼ କିମ୍ବଦନ୍ତୀ। ଦ୍ୱିତୀୟ ଭାର ହେଲା ଜିଏସଟି ବିଲ୍, ଯେଉଁଟାକି ଆଜି ସାରା ଦେଶରେ ଗୋଟେ ବିଲ୍ ହେଇପାରିଲା। ଏ ଦୁଇଟା ହେଉଛି ଅବଦାନ ତାଙ୍କର ଭାରତ ପାଇଁ। ଆଉ ବିଶେଷ କରି ଖେଳ ପାଇଁ ମଧ୍ୟ ଦିଲ୍ଲୀ କ୍ରିକେଟ ବୋର୍ଡ଼ ବହୁତ ଉଚ୍ଚ ସ୍ଥାନରେ ପହଞ୍ଚାଇ ପାରିଥିଲେ। ଦିଲ୍ଲୀ କ୍ରିକେଟ ମଧ୍ୟ ବହୁତ ଖେଳାଳି ମଧ୍ୟ
ବହୁ କ୍ଷେତ୍ରରେ ସେ ଅନେକ ଅଭିଜ୍ଞତା ସାଉଁଟିଥିଲେ, ଅନେକ ସ୍ମୃତି ଛାଡ଼ି ଯାଇଛନ୍ତି, ଯାହାକୁ ବର୍ତ୍ତମାନ ଲୋକମାନେ ନିଶ୍ଚିତ ରୂପେ ମନେ ପକାଇବେ।
ହଁ, ବହୁତ କୃତି ଛାଡ଼ିଛନ୍ତି। ଜଣେ ଛାତ୍ରନେତା ହିସାବରେ ଦିଲ୍ଲୀ ୟୁନିଭର୍ସିଟି ସଭାପତିଠୁ ଆରମ୍ଭ କରି ଜଣେ ଓକିଲ ହିସାବରେ ଦେଶକୁ ଚଲାଇବାର ଯେଉଁ ଅଭିଜ୍ଞତା ତାଙ୍କର ଥିଲା, ଯେଉଁ ବଡ଼ ବଡ଼ ଓକିଲମାନେ ଯେଉଁ ଦେଶକୁ ଚଲାଉଛନ୍ତି ସେଥିରୁ ଅରୁଣ ଜେଟଲୀ ଅନ୍ୟତମ ଥିଲେ। ତାଙ୍କର ଯେଉଁ ପ୍ରତିଭା ଏକାଧାରରେ ଆଇନ ମନ୍ତ୍ରୀଠୁ ଆରମ୍ଭ କରି ବିତ୍ତମନ୍ତ୍ରୀ ପର୍ଯ୍ୟନ୍ତ ତାଙ୍କ ପ୍ରତିଭା ଅନିବାର୍ଯ୍ୟ ଅଟେ।
ନିଶ୍ଚିତ ତାଙ୍କର ପ୍ରତିଭା ନେଇକି ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଗୋଟେ ଦେଶ ନିଶ୍ଚିତ ଆମେ କହିପାରିବା ଗୋଟେ ଯୋଗ୍ୟ ସନ୍ତାନ ଘରିଛି, ସେ ରାଜନେତା କଥା କୁହନ୍ତୁ କିମ୍ବା ବରିଷ୍ଠ ଆଇନଜୀବୀ କଥା କୁହନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଗୋଟେ 15 ଦିନ ତଳେ ଗୋଟେ ଯୋଗ୍ୟ ସନ୍ତାନ ଯିଏକି ସୁଷମା ସ୍ୱରାଜଙ୍କର ଦେହାନ୍ତ ହୋଇଥିଲା ଏବଂ ବର୍ତ୍ତମାନ ଅରୁଣ ଜେଟଲୀଙ୍କର ଦେହାନ୍ତ ଭାରତ ପ୍ରତି ଗୋଟେ ଦୁଃଖଦ ସମୟ। ଯେହେତୁ ଅରୁଣ ଜେଟଲୀ ତାଙ୍କର ଛାତ୍ର ନେତା ଏବଂ ଏକାଧାରେ ଗୋଟେ ଛାତ୍ର ନେତା, ବରିଷ୍ଠ ଓକିଲ ସୁପ୍ରିମକୋର୍ଟର ଏବଂ ମନ୍ତ୍ରୀ, ଯେଉଁଟାକି ଭାରତ ଏବେ ଯେଉଁ ଗତ 5 ବର୍ଷ ଭିତରେ ଯେଉଁ ଅର୍ଥମନ୍ତ୍ରୀ ହିସାବରେ ଭାରତବର୍ଷରେ ଏକକ ଟ୍ୟାକ୍ସ ସୁବିଧା କରିବା ପାଇଁ ଯେଉଁ ଜିଏସଟିଟା ଆଣିଲେ, ବହୁତ ବାଧା ବିଘ୍ନ ଦେଇକରି ସେଇଟା ଇଏ ହେଲା। ରାଜ୍ୟସଭାରେ ମଧ୍ୟ ସଂଖ୍ୟାଗରିଷ୍ଠତା ନଥିଲା, କିନ୍ତୁ ଜିଏସଟିଟାକୁ ସାରା ଭାରତରେ ରଖି ଏକକ ସଂଖ୍ୟାଗରିଷ୍ଠତା କରିଛନ୍ତି।
ତାଙ୍କର ବିଚକ୍ଷଣ ବୁଦ୍ଧି ଯୋଗୁଁ ତା ଲାଗୁ ହୋଇପାରିଥିଲା। କ'ଣ କହିବେ?
ସେ ଜଣେ ଅତ୍ୟନ୍ତ ବଳିଷ୍ଠ ବ୍ୟକ୍ତିତ୍ୱ, ତାଙ୍କ ତୁଳନା କରିବାଟା ଅସମ୍ଭବ। ଆମ ଭାରତବର୍ଷ କ'ଣ ଯୁଗଜନ୍ମା ପୁରୁଷଙ୍କୁ ହରାଇଛି। ଆଉ ଆମ ଓକିଲ ସମାଜ ଆମ ଭବିଷ୍ୟତର କିଛି ଆମେ ଯଦି କିଛି ପାଇଥାନ୍ତୁ, ଆମର ଯାହା ହେବାକୁ ଥିଲା, ଆମର ଯେଉଁ କେନ୍ଦ୍ର ଯେଉଁ ଆମର ବାର୍ କାଉନସିଲ୍ ତରଫରୁ, ଅଲ୍ ଇଣ୍ଡିଆ ବାର୍ କାଉନସିଲ୍ ତରଫରୁ ଆମେ ଅରୁଣ ଜେଟଲୀ ମହୋଦୟଙ୍କ ଠାରୁ ବହୁତ ଜିନିଷ ଆଶା ରଖିଥିଲୁ। ଯେହେତୁ ବିଜେପି କେନ୍ଦ୍ରରେ ଅଛି, ଆମେ ମର୍ମାହତ।
ନିଶ୍ଚିତ ଭାବେ କ'ଣ କହିବେ?
ଅରୁଣ ଜେଟଲୀ ଯେଉଁ ଶୂନ୍ୟ ସ୍ଥାନ ପୂରଣ କରି ଯାଇଛନ୍ତି, ତାକୁ କେହି ନିକଟ ଭବିଷ୍ୟତରେ ପୂରଣ କରିବେନି। ସେ ଜଣେ ଆମ ଭଳିଆ ଯୁବ ଆଇନଜୀବୀମାନଙ୍କୁ ଗୋଟେ ଦୃଷ୍ଟାନ୍ତ, ତାଙ୍କ ଜୀବନୀ ଗୋଟେ କିମ୍ବଦନ୍ତୀ।
ନିଶ୍ଚିତ ସବୁ ମହଲରୁ ଏ ପ୍ରକାର ଶୋକର ବାର୍ତ୍ତା ଆସୁଛି, ଶୋକର ବାର୍ତ୍ତା ଆସୁଛି, କ'ଣ କହିବେ?
ସେ ଜଣେ ବିଜ୍ଞ ଆଉ ବଡ଼ ଅନେଷ୍ଟ ବ୍ୟକ୍ତିତ୍ୱ ଥିଲେ। ଆଉ ସେ ଜଣେ ଏକାଧାରେ ରାଜନୀତିଜ୍ଞ, ବରିଷ୍ଠ ଆଇନଜୀବୀ, ଛାତ୍ର ନେତା। ଦେଶ ପାଇଁ ଅପୂରଣୀୟ କ୍ଷତି।
ଦେଶ ପାଇଁ ଅପୂରଣୀୟ କ୍ଷତି ହେଉଛି, ଏଟାକୁ ସମସ୍ତେ କହୁଛନ୍ତି। ଦଳ ମତ ନିର୍ବିଶେଷରେ ବିଭିନ୍ନ ସଂଗଠନରୁ ଉର୍ଦ୍ଧ୍ୱ ରହି ସମସ୍ତେ ସମବେଦନା ଜ୍ଞାପନ କରୁଛନ୍ତି, ତାଙ୍କ ପରିବାର ବର୍ଗଙ୍କୁ ସମସ୍ତେ ଶୋକ ପ୍ରକଟ କରୁଛନ୍ତି।
ଆମର ଆଜି ଯେଉଁ ମରିଗଲେ ଅରୁଣ ଜେଟଲୀ ଆଜ୍ଞା, ତାଙ୍କ ପାଇଁ ସାରା ଦେଶ ମର୍ମାହିତ ଏବଂ ବଡ଼ ଦୁଃଖର ବିଷୟ। ଆମେ ଓକିଲ ହିସାବରେ ଆମ ହେଲେ ଦୁଃଖ ପ୍ରକାଶ କରୁଛୁ।
ବିଜେପି ବୋଲି ଯାହାକୁ କୁହାଯାଉଥିଲା, ସିଏ ତାଙ୍କ ବିଜେପିର ଗୋଟେ ହେଲେ ମଧ୍ୟ ଭଲ ନେତା ଯେଉଁମାନେ ଥିଲେ, ସେ ଭିତରୁ ପ୍ରଥମରେ ସୁଷମା ସ୍ୱରାଜ ଏକ୍ସପାୟାର କଲେ, ତାପରେ ବର୍ତ୍ତମାନ ଏବେ ଅରୁଣ ଜେଟଲୀ।